ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦୁର୍ନୀତି ସମ୍ପର୍କରେ ଖୁବ୍ ଶୀଘ୍ର ତଦନ୍ତ ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ଲୋକେ ପ୍ରତ୍ୟାଖ୍ୟାନ କରାଯାଉଥିଲା। ବହୁତ ସ୍ଥାନରେ ଲୋକେ ଶୋଷଣର ଶିକାର ହେଉଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପ୍ରତିକ୍ରିୟା ରଖି ବିଜେଡି କହିଛି ଯେ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ହେବାଠାରୁ ତଦନ୍ତ କହୁଛନ୍ତି, ହେଲେ ଗୋଟିଏ ହେଲେ ତଦନ୍ତ ରିପୋର୍ଟ ଆସିଲା ନାହିଁ। ଆୟୁଷ୍ମାନ ଭାରତ ନେଇ 7000 ମାମଲା ହୋଇଛି, ସେଇଟା ପ୍ରଥମେ ତଦନ୍ତ ପାଇଁ କେନ୍ଦ୍ରକୁ ଚିଠି ଲେଖିବାକୁ ଦାବି କରିଛି ବିଜେଡି। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଏସ୍କେୱାଇ ଯୋଜନା ଭଲ ଥିଲା, ଗରିବ ଲୋକ ଉପକୃତ ହେଉଥିଲେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଆଗୁଆ ଖର୍ଚ୍ଚ କରିବାକୁ ପଡ଼ିବ।
ସଂଖ୍ୟାଧିକ ଯେଉଁ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟିଏ ଯେହେତୁ ଆୟୁଷ୍ମାନ ଭାରତର ଯେଉଁ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ଼ ଥାଇକି ବି, ପୁରୁଣା କାର୍ଡ଼ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଅତୀତରେ, ସେ କାର୍ଡ଼ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେଇ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯେଉଁ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ, ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।
ଦେଖନ୍ତୁ, ପୃଥ୍ୱୀରାଜ ବାବୁ ମନ୍ତ୍ରୀ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବଳ ଟିଭିରେ ବାଇଟ୍ ଦେଇ ଚାଲିଛନ୍ତି ଯେ ଏନକ୍ୱାରି ହେବ। ନା କେବେ ଏନକ୍ୱାରି ସରୁଛି, ନା ଆଜି ପର୍ଯ୍ୟନ୍ତ କିଛି ହେଇପାରିଛି, ନା ତାଙ୍କର କଥାରେ କିଛି ମୂଲ୍ୟ ରହୁଛି। କଥାଟା ତାଙ୍କର ପାଣିରେ ଗାର। ମୋର କହିବାର ଅଛି, ବିଏସ୍କେୱାଇ ଭଲ, ଏଇଟା କିଏ କହୁଥିଲା? ଏଇଟା ସାଧାରଣ ଲୋକ 4.5 କୋଟି ଓଡ଼ିଆ କହୁଥିଲେ ଏବଂ ତାଙ୍କର ପୃଥ୍ୱୀରାଜ ବାବୁ ବୋଧେ ଭୁଲି ଯାଇଥିବେ, ତାଙ୍କର ଶୀର୍ଷ ନେତୃତ୍ୱ ମଧ୍ୟ କହୁଥିଲେ ଯେ ବିଏସ୍କେୱାଇଟା ଭଲ। ଆଜି ଆପଣ ଦେଖନ୍ତୁ, ଯେଉଁଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଫୋରସାଇଟ୍ ରଖିକିରି କହିଥିଲେ ଯେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରହିବ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ରହିବ, ଆଜି ଆୟୁଷ୍ମାନ ତାକୁ ଇମ୍ବାଇବ୍ କଲା ନା ନାହିଁ? କାହିଁକି ନା ଗୋଟେ ଭଲ ପ୍ରୋଗ୍ରାମ ବିଏସ୍କେୱାଇ ଥିଲା। ଆମେ କ୍ଲିଅରଲି କହିଥିଲୁ ଆସୁରାନ୍ସ ମୋଡ଼ରେ ଆମ ପ୍ରୋଗ୍ରାମ, ସେ ତାଙ୍କର ଥିଲା ଇନ୍ସୁରାନ୍ସ ମୋଡ଼ରେ। ଆଜି ସେମାନଙ୍କର ମୋଡାଲିଟିସ୍ ଆସିନାହିଁ ଏପର୍ଯ୍ୟନ୍ତ। ସିଏ ନିଜେ ଦେଖିନଥିବେ ଯେ କ'ଣ ମୋଡାଲିଟି କ'ଣ ନାହିଁ। ଆସୁରାନ୍ସ ବୋଲି କ୍ଲିଅରଲି କହୁନାହାନ୍ତି। ଲୋକ କନଫ୍ୟୁଜଡ ଯେ ଇନ୍ସୁରାନ୍ସ ନା ଆସୁରାନ୍ସ, 60 ଭାଗ ଅମୁକ ହେବ, 30 ଭାଗ ଅମୁକ ହେବ, ଦୁନିଆ କଥା କେବଳ କହୁଛନ୍ତି। ଆଉ ଆଜି କହୁଛନ୍ତି ଇନକ୍ୱାରିର କଥା। ପୃଥ୍ୱୀରାଜ ବାବୁ ଇନକ୍ୱାରି କରନ୍ତୁ ନା, କିଏ ମନା କଲା?
ବିଏସ୍କେୱାଇ ଯୋଜନାଟା ଭଲ ଥିଲା ଏବଂ ଗରିବ ଲୋକ ଯାଇ ସେଥିରେ ଟ୍ରିଟମେଣ୍ଟ ହେଇପାରୁଥିଲେ, ପଇସା ହାତରେ ଲାଗୁନଥିଲା। କିନ୍ତୁ ବିଭିନ୍ନ ରାଜ୍ୟରେ ଆମେ ଯାହା ଦେଖିଛୁ, ରୋଗୀମାନେ ପହଲା ଯିବେ, ଆଡ଼ମିଟ୍ ହେବେ, ନିଜର ଖର୍ଚ୍ଚରେ ଚିକିତ୍ସା କରାଇବେ ଏବଂ ପରେ ରିମ୍ବର୍ସମେଣ୍ଟ ହେବ, ଯେଉଁଟାକି ଓଡ଼ିଶା ରାଜ୍ୟ ପାଇଁ ସମ୍ଭବ ନୁହଁ। ଯଦି ଅନ୍ୟ ରାଜ୍ୟ ଭଳିଆ ଭାରତରେ ଯେଉଁ ଅନ୍ୟ ରାଜ୍ୟରେ ଯେଉଁ ଜାଗାରେ ଆୟୁଷ୍ମାନ ଭାରତ ଲାଗୁ ଅଛି, ସେହି ଗାଇଡ଼ଲାଇନରେ ଯଦି ହେଉଛି, ତାହେଲେ ଏଇଟା ଟୋଟାଲ ଫେଲୁଅର ହେବ। 90 ଭାଗ ଗରିବ ଲୋକମାନେ ୟାର ଲାଭରୁ ବଞ୍ଚିତ ହେବେ, ଏହାର ସେମାନେ ଖର୍ଚ୍ଚ କରିପାରିବେ ନାହିଁ ଆଉ ରିମ୍ବର୍ସମେଣ୍ଟର କଥା ଉଠିବ ନାହିଁ। ସେଥିପାଇଁ ଓଡ଼ିଶାରେ ଯୋଜନା ଫେଲୁଅର ହେବ।